ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମଧ୍ୟରେ ଯାଉଥିବା 19 ନମ୍ବର ରାଜ୍ୟ ରାଜପଥ ରାସ୍ତା ପ୍ରଶସ୍ତୀକରଣ ହେଉଥିବାରୁ ଘାଗରା ନଦୀ ସେତୁର ଶିଳାନ୍ୟାସ କରିଛନ୍ତି ବିଧାୟକ ସୁକାନ୍ତ କୁମାର ନାୟକ। ରାଜ୍ୟ ରାଜପଥ ଦୁଇଟିକିଆ ରାସ୍ତା ହୋଇଥିଲେ ମଧ୍ୟ ରାଜରାଜୁଡ଼ା ଅମଳର ପୋଲରେ ଯାତାୟାତ କରୁଥିଲେ। ବର୍ତ୍ତମାନ ଏହା ଫୋର୍ we ହେବାର ଯୋଜନା ରହିଛି। ପୁଣି ପୂର୍ବ ଅପେକ୍ଷା ଅଧିକ ଓଜନିଆ ଯାନ ଯାତାୟାତ କରୁଛି। ସବୁ ଦିଗରୁ ନିରାପଦ ପାଇଁ ପୋଲ ପ୍ରଶସ୍ତୀକରଣ ପାଇଁ ସରକାର 3,73,31,600 ଟଙ୍କା ଖର୍ଚ୍ଚ ବ୍ୟୟରେ ପୋଲ ନିର୍ମାଣ ହେବ। ଟେଣ୍ଡର ସରିଥିବା ବିଧାୟକ ସୁକାନ୍ତ କୁମାର ନାୟକ କହିଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।